ସ୍ୱାଭିମାନ ମଞ୍ଚ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଦିଆଯାଇଛି ଦାବିପତ୍ର। ତେବେ ଅଭିଯୋଗ ରହିଛି, ଏନ୍ଏଚ୍ର ମରାମତି ଆଉ ସାପ୍ତାହିକ ହାଟରେ ଉପୁଜିଥିବା ସମସ୍ୟାକୁ ସମାଧାନ କରିବା। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ଗୋପ ଛକଠାରେ ଏନ୍ଏଚ୍ରେ ଘଟୁଛି ବହୁ ଦୁର୍ଘଟଣା, ଯାହାଫଳରେ ବହୁ ନିରୀହ ଲୋକଙ୍କର ଜୀବନ ଯାଉଛି। ତାହାକୁ ମରାମତି କରିବା ପାଇଁ ଦାବି ଉଠାଇଛନ୍ତି ସ୍ୱାଭିମାନ ମଞ୍ଚ।
ଆଜି ଆମର ମନେ ଯୋଡ଼ିଏ ଲକ୍ଷ୍ୟ କ ହେଉଛି ମନେ ଗୋପଛକ ହାଟ, ଖରେ ହେଉଛି ମନେ ଗୋପଛକ ରାସ୍ତା। ଆମେ ଦେଖିଛୁ ବିଗତ ଦିନ ଗୁଡ଼ିକରେ ସେ ରାସ୍ତା ଗୁଡ଼ିକରେ ଆମେ ଦେଖିଛୁ ବହୁତ ସାରା ଆକସ୍ମିକ ଦୁର୍ଘଟଣା ହେଇଅଛି ଏବଂ ଅନେକ ଲୋକ ତାଙ୍କର ଜୀବନ ହରାଇଛନ୍ତି। ଆମେ ସେଥିପାଇଁ ସେ ରାସ୍ତାର ମାନେ ଇଏ ଚାହୁଁଛୁ, ନବୀକରଣ ଚାହୁଁଛୁ। ମାନେ ଖାଲି ନବୀକରଣ ନୁହଁ, ଆମେ ଚାହୁଁଛୁ ଗୁଣବତ୍ତାର ସହିତ ତ୍ୱରିତ ନବୀକରଣ କରାଯାଉ। ଆମେ ସେଥିପାଇଁ ଆଜି କଲେକ୍ଟରଙ୍କ ନିକଟରେ ଉଲ୍ଲେଖ କରୁଅଛୁ, ଏକ ସ୍ମାରକପତ୍ର ପ୍ରଦାନ କରିଅଛୁ।
ତେବେ ତାଙ୍କର ଦାବିପତ୍ର ଜରିଆରେ ଜନସାଧାରଣଙ୍କର ସାମୂହିକ ସମସ୍ୟାଗୁଡ଼ିକୁ ବି ଅବଗତ କରାଯାଇଛି। ଅନ୍ୟପଟେ ପାରାଦୀପ ଦୈତାରୀ ଜାତୀୟ ରାଜପଥର ପ୍ରଶସ୍ତିକରଣ କାର୍ଯ୍ୟ ଚାଲିଥିବା ବେଳେ ନାହିଁ ନଥିବା ସମସ୍ୟା ଉପୁଜାଯାଉଛି। ତେବେ କାର୍ଯ୍ୟନିର୍ବାହୀ କର୍ମଚାରୀମାନେ ଅନ୍ୟ ପକ୍ଷରେ ଗୋପ ଛକରେ ଚାଲୁଥିବା ଦୈନିକ ପରିବା ହାଟଟି ଜିଲ୍ଲାର ମୁଖ୍ୟ ବାଣିଜ୍ୟର ପେଣ୍ଠସ୍ଥଳୀ ହୋଇଥିବା ବେଳେ ଏହି ସ୍ଥାନକୁ ଅନ୍ୟ ଜିଲ୍ଲା ଓ ପଡ଼ୋଶୀ ରାଜ୍ୟରୁ ବିଭିନ୍ନ ପନିପରିବା ଜିଲ୍ଲାକୁ ରପ୍ତାନୀ ହେବା ପାଇଁ ଏହି ଗୋପ ହାଟ ଏକମାତ୍ର ପରିବା ଦ୍ୱୀପ ହୋଇଥିବାରୁ ଏହି ରାସ୍ତା କାର୍ଯ୍ୟ ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା।
ଆମେ କେନ୍ଦ୍ରାପଡ଼ାର ଜନସାଧାରଣଙ୍କର ସାମୂହିକ ଅସୁବିଧାକୁ ନେଇକି ଆମେ ଜିଲ୍ଲାପାଳଙ୍କୁ ଆଜି ଅବଗତ କରିବାକୁ ଆସିଛୁ। ଆମର ଗୋପ ଛକ ଯୋଉଟା ହଉଛି କେନ୍ଦ୍ରାପଡ଼ାର ବ୍ୟବସାୟର ପେଣ୍ଠସ୍ଥଳୀ। ଗୋପ ଛକ କହିଲେ କେନ୍ଦ୍ରାପଡ଼ାର ମେନ୍ ସେଠି ପରିବା ହଉ କି ଆଳୁ ହଉ କି ପିଆଜ ହଉ, ବାହାରୁ ଯୋଉ ରପ୍ତାନୀ ହେଇକି ଆସୁଛି, ସେଠାରେ ସେ ଅଲଗା ଅଲଗା ଏରିଆକୁ ସବୁ ଯାଏ। କିନ୍ତୁ ସେଠାରେ ରାସ୍ତାଘାଟର ସମସ୍ୟା ଆପଣ ମାନେ ଦେଖିଲେ ବି ବିଶ୍ୱାସ କରିବେନି। ଆଣ୍ଠୁଏ ଆଣ୍ଠୁଏ ଖାଲ ରହିଛି, ସେଥିରେ ପାଣି ଭର୍ତ୍ତି ହେଇକି ରହିଛି। ଆଉ ଆମେ ତ 4 ବର୍ଷ 4 ମାସ ଧରିକି ଆମେ ଜିଲ୍ଲାପାଳଙ୍କୁ ହଉ ସମସ୍ତଙ୍କୁ କହି ଆସୁଛୁ, ମାନେ ଟେଲିଫୋନିକ ହଉ କି ମେସେଜରେ କି ଆମର ସୋସିଆଲ ମିଡିଆରେ ଅବଗତ କରି ଆସୁଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ଫଳ ଦେଖିବାକୁ ମିଳିନାହିଁ।
ତେବେ ଏହିସବୁ ସମସ୍ୟାର ସମାଧାନ କରିବା ପାଇଁ କେନ୍ଦ୍ରାପଡ଼ା ଯୁବ ସ୍ୱାଭିମାନ ମଞ୍ଚ ପକ୍ଷରୁ ସମସ୍ତ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣକାରୀ ବିଫଳ ହୋଇଥିଲେ, ଯାହାଫଳରେ କେନ୍ଦ୍ରାପଡ଼ା ଯୁବ ସ୍ୱାଭିମାନ ମଞ୍ଚର ସଦସ୍ୟମାନେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିବାରୁ ଦୃଶ୍ୟ ଆଜି ଏବେ ସାମ୍ନାକୁ ଆସିଛି। ତେବେ ଆଗକୁ ଦେଖିବା ବାକି ରହିଲା କେବେ ସମାଧାନ ହେଉଛି ଏହିସବୁ ସମସ୍ୟା, ଆଉ କେବେ ସ୍ୱାଭିମାନ ମଞ୍ଚ ସଦସ୍ୟଙ୍କ ଦାବି ହେଉଛି ପୂରଣ। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।